ନାଇଁ, ସେ ହିନ୍ଦୀ ତ ଏଇଠି ତ ଠିକ୍ସେ କହିପାରୁନାହାନ୍ତି, ଓଡ଼ିଶା ତ ଲେଖିପାରିଲେନି, ବନ୍ଦେ ଉତ୍କଳ ଜନନୀ ଲେଖିପାରୁନାହାନ୍ତି, ତିରଙ୍ଗା ଲେଖିପାରିଲେନି। ଆପଣ ଦେଖିବେ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ କହିପାରିଲେନି। ସେ ନିଜେ ଜଣେ ଛାତ୍ର, ଯେଉଁ ଶିକ୍ଷକ ଥିଲେ, ଗୁରୁଜୀ ଥିଲେ, ଶିଶୁ ମନ୍ଦିରର ଶିକ୍ଷକ ଥିଲେ। ତେଣୁ ଓଡ଼ିଆ ଅସ୍ମିତା ଡହ ଡହ ଦେଖାହେଉଛି, ତଳ ତଳ ଦେଖାହେଉଛି, ଲୋକମାନେ ଦେଖୁଛନ୍ତି ଓଡ଼ିଆ ଅସ୍ମିତା କ'ଣ। ତେଣୁ ଯେହେତୁ ରାଜନୈତିକ ବୟାନବାଜି ଅପେକ୍ଷା ମୁଁ ଯେହେତୁ ସେ ଜଣେ ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ତାଙ୍କ ନିର୍ବାଚନ ପରିପ୍ରେକ୍ଷୀରେ ଝାଡ଼ଖଣ୍ଡରେ ଅଛି, ତେଣୁ ସେ ନିର୍ବାଚନ ପ୍ରଚାର ଯାଇଛନ୍ତି। ସେ ଷଢ଼େଇକଳାରେ କାଲି ମିଟିଂ କରୁଥିଲେ, ଖରସୁଆଁରେ ମିଟିଂ କଲେ। ଷଢ଼େଇକଳା ଏବଂ ଖରସୁଆଁରେ କିଛି ଓଡ଼ିଆ ଅଧିବାସୀ ଲୋକ ଯେହେତୁ ହଜାର ହଜାର ସଂଖ୍ୟାରେ ସେଠାରେ ଅଛନ୍ତି, ଓଡ଼ିଆ ଭାଇମାନେ ସେଠି ଅଛନ୍ତି, ତେଣୁ ସେଠାରେ ନିର୍ବାଚନ ପ୍ରଚାରରେ ସେ ଯାଇଛନ୍ତି। ତେଣୁ ସେଠି ହିନ୍ଦୀର କିଛି ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କର ହିନ୍ଦୀ କହିବା ଶୈଳୀ ଠିକ୍ ନାହିଁ କି ଇଂଲିଶ କହିବା ଶୈଳୀ ଠିକ୍ ନାହିଁ ଏବଂ ଓଡ଼ିଆରେ କିଏ ଉତ୍କଳମଣି, ଉତ୍କଳ ଗୌରବ ଠିକ୍ କହିପାରୁନାହାନ୍ତି। ତାକୁ ସେ ସଂଶୋଧନ କରନ୍ତୁ, ଅଧ୍ୟୟନ କରନ୍ତୁ, ଓଡ଼ିଶାବାସୀଙ୍କୁ ସଠିକ୍ ଶାସନ ଭାର ଦିଅନ୍ତୁ। ନାଇଁ, ଶୁଣନ୍ତୁ, ରାଜନୀତିରେ ଲୋକମାନେ ଯେହେତୁ ତାଙ୍କ ଜାତୀୟ ଦଳ, ସେ ଯାଇପାରିବେ, ଦିଲ୍ଲୀ ଯିବେ, ଯେଉଁ ହରିୟାଣା ଯିବେ ଏବଂ ଆପଣଙ୍କର ଝାଡ଼ଖଣ୍ଡ ଯିବେ। ତେଣୁ ସିଏ ଏଠି ଓଡ଼ିଶା କଥା ବୁଝନ୍ତୁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତୁ, ଲୋକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ଅସୁବିଧା ଅଛି, ତାକୁ ସମାଧାନ କରନ୍ତୁ, ସବୁଠୁ ବୁଦ୍ଧିମାନ କାମ ହେବ। ନାଇଁ, ସେ ହିନ୍ଦୀ ତ ଏଇଠି ତ ଠିକ୍ସେ କହିପାରୁନାହାନ୍ତି, ଓଡ଼ିଶା ତ ଲେଖିପାରିଲେନି, ବନ୍ଦେ ଉତ୍କଳ ଜନନୀ ଲେଖିପାରୁନାହାନ୍ତି, ତିରଙ୍ଗା ଲେଖିପାରିଲେନି। ଆପଣ ଦେଖିବେ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ କହିପାରିଲେନି। ସେ ନିଜେ ଜଣେ ଛାତ୍ର, ଯେଉଁ ଶିକ୍ଷକ ଥିଲେ, ଗୁରୁଜୀ ଥିଲେ, ଶିଶୁ ମନ୍ଦିରର ଶିକ୍ଷକ ଥିଲେ। ତେଣୁ ଓଡ଼ିଆ ଅସ୍ମିତା ଡହ ଡହ ଦେଖାହେଉଛି, ତଳ ତଳ ଦେଖାହେଉଛି, ଲୋକମାନେ ଦେଖୁଛନ୍ତି ଓଡ଼ିଆ ଅସ୍ମିତା କ'ଣ। ତେଣୁ ଯେହେତୁ ରାଜନୈତିକ ବୟାନବାଜି ଅପେକ୍ଷା ମୁଁ ଯେହେତୁ ସେ ଜଣେ ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ତାଙ୍କ ନିର୍ବାଚନ ପରିପ୍ରେକ୍ଷୀରେ ଝାଡ଼ଖଣ୍ଡରେ ଅଛି, ତେଣୁ ସେ ନିର୍ବାଚନ ପ୍ରଚାର ଯାଇଛନ୍ତି। ସେ ଷଢ଼େଇକଳାରେ କାଲି ମିଟିଂ କରୁଥିଲେ, ଖରସୁଆଁରେ ମିଟିଂ କଲେ। ଷଢ଼େଇକଳା ଏବଂ ଖରସୁଆଁରେ କିଛି ଓଡ଼ିଆ ଅଧିବାସୀ ଲୋକ ଯେହେତୁ ହଜାର ହଜାର ସଂଖ୍ୟାରେ ସେଠାରେ ଅଛନ୍ତି, ଓଡ଼ିଆ ଭାଇମାନେ ସେଠି ଅଛନ୍ତି, ତେଣୁ ସେଠାରେ ନିର୍ବାଚନ ପ୍ରଚାରରେ ସେ ଯାଇଛନ୍ତି। ତେଣୁ ସେଠି ହିନ୍ଦୀର କିଛି ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କର ହିନ୍ଦୀ କହିବା ଶୈଳୀ ଠିକ୍ ନାହିଁ କି ଇଂଲିଶ କହିବା ଶୈଳୀ ଠିକ୍ ନାହିଁ ଏବଂ ଓଡ଼ିଆରେ କିଏ ଉତ୍କଳମଣି, ଉତ୍କଳ ଗୌରବ ଠିକ୍ କହିପାରୁନାହାନ୍ତି। ତାକୁ ସେ ସଂଶୋଧନ କରନ୍ତୁ, ଅଧ୍ୟୟନ କରନ୍ତୁ, ଓଡ଼ିଶାବାସୀଙ୍କୁ ସଠିକ୍ ଶାସନ ଭାର ଦିଅନ୍ତୁ। ନାଇଁ, ଶୁଣନ୍ତୁ, ରାଜନୀତିରେ ଲୋକମାନେ ଯେହେତୁ ତାଙ୍କ ଜାତୀୟ ଦଳ, ସେ ଯାଇପାରିବେ, ଦିଲ୍ଲୀ ଯିବେ, ଯେଉଁ ହରିୟାଣା ଯିବେ ଏବଂ ଆପଣଙ୍କର ଝାଡ଼ଖଣ୍ଡ ଯିବେ। ତେଣୁ ସିଏ ଏଠି ଓଡ଼ିଶା କଥା ବୁଝନ୍ତୁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତୁ, ଲୋକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ଅସୁବିଧା ଅଛି, ତାକୁ ସମାଧାନ କରନ୍ତୁ, ସବୁଠୁ ବୁଦ୍ଧିମାନ କାମ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।